ହାଇ ଫ୍ରେଣ୍ଡସ୍, ସଖୀ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ହେଉଛି ଅଗଷ୍ଟ 24 ତାରିଖ, ମଙ୍ଗଳବାର। ଆଜିର କେତୋଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଏ ଭିଡ଼ିଓରେ ଚାଲନ୍ତୁ ଜାଣିବା। ଚାଷୀଙ୍କ ପାଇଁ ବଡ଼ ଘୋଷଣା ହେଇଛି, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ପାଣିପାଗ ସୂଚନା ପାଇପାରିବେ। ନମ୍ବର 1, ସମ୍ଭାବ୍ୟ ମରୁଡ଼ିର ଦୃଷ୍ଟିରେ ରଖି ସ୍ୱତନ୍ତ୍ର ଆକ୍ସନ୍ ପ୍ଲାନ୍। ଯେଉଁଠି କମ୍ ବର୍ଷା ସେଠି ସକ୍ରିୟ ହେବ ଉଠା ଜଳ ସେଚନ ପଏଣ୍ଟ। ସମ୍ଭାବ୍ୟ ମରୁଡ଼ି ନେଇ ଆକ୍ସନ୍ ପ୍ଲାନ୍ ପ୍ରସ୍ତୁତି ହୋଇଛି। ନିଆଣ୍ଟିଆ ବର୍ଷା ନେଇ ମୁଖ୍ୟ ଶାସନ ସଚିବ ଅଧ୍ୟକ୍ଷଙ୍କ ଅଧ୍ୟକ୍ଷତାରେ ଚାଲିଥିବା ବୈଠକ ଶେଷ ହେବା ପରେ ଏଭଳି ସୂଚନା ମିଳିଛି। ବୈଠକ ପରେ କୃଷି ସଚିବ ଏସ୍.କେ. ବିଶିଷ୍ଟ କହିଛନ୍ତି, 15 ଜିଲ୍ଲାରେ 30ଟି ବ୍ଲକରେ ସ୍ୱାଭାବିକଠୁ କମ୍ ବର୍ଷା ହୋଇଛି। ଏହାକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ଆକ୍ସନ୍ ପ୍ଲାନ୍ ପ୍ରସ୍ତୁତ କରାଯାଇଛି। ଯେଉଁଠି କମ୍ ବର୍ଷା ସେଠି ଉଠା ଜଳସେଚନ ପଏଣ୍ଟ ସକ୍ରିୟ କରାଯିବ। ପ୍ରତି ପାଣି ପଞ୍ଚାୟତରେ ଜଳସେଚନକୁ ନେଇ ଆକ୍ସନ୍ ପ୍ଲାନ୍ କରାଯିବ। ସୁବିଧାକୁ ଆହୁରି ସକ୍ରିୟ କରାଯିବ। କୃଷି ଶ୍ରମିକମାନଙ୍କୁ ମନରେଗା ଓ ଅନ୍ୟ ସରକାରୀ ଯୋଜନାରେ ସାମିଲ କରାଯାଇ କାମ ଦିଆଯିବ ବୋଲି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ନମ୍ବର 2, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଆମ ଓଡ଼ିଶାର ପିଲାମାନେ କାହାଠାରୁ କମ୍ ନୁହନ୍ତି। ସୁଯୋଗ ଦେଲେ ସେମାନେ ଇତିହାସ ସୃଷ୍ଟି କରିପାରିବେ। ରୂପାନ୍ତରିତ ହେଉଛି ସରକାରୀ ସ୍କୁଲ। ଆଜି ଦ୍ୱିତୀୟ ପର୍ଯ୍ୟାୟରେ ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକାଟୁ ଓ ଶେରଗଡ଼ ବ୍ଲକରେ ଆଉ 10ଟି ସ୍କୁଲ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାର୍ପିତ କରିଛନ୍ତି। ଗତ 21 ତାରିଖରେ ରାଜ୍ୟ ସରକାରଙ୍କର ଉଚ୍ଚାକାଂକ୍ଷୀ ସ୍କୁଲ ରୂପାନ୍ତରଣ କାର୍ଯ୍ୟ ଆରମ୍ଭ ହୋଇଥିଲା। 5ଟି ଉପକ୍ରମରେ ହିଞ୍ଜିଳିର 50ଟି ସ୍କୁଲର 5ଟି ପର୍ଯ୍ୟାୟରେ 50ଟି ସ୍କୁଲ ଲୋକାର୍ପଣ କରାଯିବ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ବୋଧନ ଦେଇ କହିଛନ୍ତି ଯେ ଆମ ଓଡ଼ିଶାର ପିଲାମାନେ ପ୍ରତିଭାରେ କାହାଠାରୁ କମ୍ ନୁହନ୍ତି। ସେମାନେ ପାଖରେ ଭରପୁର ସମ୍ଭାବନା ରହିଛି। ସୁଯୋଗ ପାଇଲେ ସେମାନେ ଇତିହାସ ସୃଷ୍ଟି କରିପାରିବେ। ଏହି ପ୍ରସଙ୍ଗରେ ହକି ଖେଳର ଉଦାହରଣ ଦେଇ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ହକି ଖେଳରେ ଆମର ପ୍ରଚୁର ସମ୍ଭାବନା। ନମ୍ବର 3, ବିନା ସରକାରୀ ଚାକିରିରେ ବି କେନ୍ଦ୍ର ସରକାର ଦେଉଛନ୍ତି ପେନ୍ସନ୍, ଜାଣନ୍ତୁ କିପରି ପାଇପାରିବେ ଲାଭ। ଲୋକମାନେ ଭାବନ୍ତି କି ସରକାରୀ ଚାକିରି କଲେ ବୃଦ୍ଧାବସ୍ଥାରେ ପେନ୍ସନ୍ ଫାଇଦା ମିଳିଥାଏ। କିନ୍ତୁ ଏଣିକି କେନ୍ଦ୍ର ସରକାର ଶ୍ରମିକ, ଘରୋଇ କମ୍ପାନୀର କର୍ମଚାରୀ, ବ୍ୟବସାୟୀଙ୍କ ଠାରୁ ଆରମ୍ଭ କରି ସମସ୍ତ କ୍ଷେତ୍ରରେ କାମ କରୁଥିବା ଲୋକଙ୍କୁ ପେନ୍ସନ୍ର ସୁବିଧା ଦେଉଛନ୍ତି। ଏଥିପାଇଁ କେନ୍ଦ୍ର ସରକାରଙ୍କ ଅଟଳ ପେନ୍ସନ୍ ଯୋଜନାରେ ନିବେଶ କରି ପେନ୍ସନ୍ରୁ ଟଙ୍କା ଏତେ ବଡ଼ ହୋଇ ନଥିବା ବେଳେ ଏହି ଯୋଜନାରେ ନିବେଶ ବି ବଡ଼ ନୁହେଁ। ଯେଉଁମାନେ ଅଳ୍ପ ଅଳ୍ପ ଟଙ୍କା ନିବେଶ କରିପାରୁଛନ୍ତି, ସେମାନେ ପାଇଁ ଏହି ଯୋଜନା ବେଶ ଲାଭଦାୟକ। ଏହି ଯୋଜନାର ଲୋକପ୍ରିୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। 2020-21ରେ ଅଟଳ ପେନ୍ସନ୍ ଯୋଜନା ଓ ନ୍ୟାସନାଲ୍ ପେନ୍ସନ୍ ସ୍କିମ୍ର ହିତାଧିକାରୀମାନଙ୍କ ସଂଖ୍ୟା 23% ବୃଦ୍ଧି ପାଇଛି। 2021 ମାର୍ଚ୍ଚ 31 ତାରିଖ ସୁଦ୍ଧା ଏହି ଯୋଜନାରେ ମୋଟ ହିତାଧିକାରୀ ସଂଖ୍ୟା 4.24 କୋଟି ହୋଇଥିଲା। ଏଥିରେ ଯଦି ସ୍ୱାମୀ ସ୍ତ୍ରୀ ଉଭୟ ନିବେଶ କରିବେ, ତେବେ 60 ବର୍ଷ ପରେ ଉଭୟଙ୍କୁ ପ୍ରତି ମାସରେ 10,000 ଟଙ୍କା ମିଳିପାରିବ। ଏହା ଟଙ୍କାରେ ସେମାନେ ନିଜର ନିଜ ବ୍ୟବହାରରେ ଲଗାଇ ପାରିବେ। ଛୋଟ ଛୋଟ ଆବଶ୍ୟକତା ପାଇଁ ଅନ୍ୟ କାହାକୁ ମାଗିବା, କାହା ଉପରେ ନିର୍ଭର କରିବାର ଆବଶ୍ୟକ ନାହିଁ। ନମ୍ବର 4, ଫସଲ ବୀମା କ୍ଷତିପୂରଣ ପାଇପାରୁନାହାନ୍ତି ଚାଷୀ, ହେଲେ ବୀମା କମ୍ପାନୀ ହେଉଛନ୍ତି ମାଲାମାଲ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଚାଷୀଙ୍କ ଦୁର୍ଦ୍ଦଶାକୁ ନେଇ ପ୍ରଶ୍ନ ଉଠାଇଲା ବିଜେଡି। ଚାଷୀଙ୍କ ସୁବିଧା ପାଇଁ ହୋଇଥିବା ବୀମା ଯୋଜନା ଚାଷୀଙ୍କ କାମରେ ଲାଗୁନି। ଦୈବୀ ଦୁର୍ବିପାକରେ ଫସଲ ନଷ୍ଟ ହେଲେ କ୍ଷତିପୂରଣ ପାଇବାକୁ ଚାଷୀ ବୀମା କରୁଛନ୍ତି। ଉଭୟ ଚାଷୀ ଓ ସରକାର ପ୍ରିମିୟମ ପୈଠ କରୁଛନ୍ତି, ହେଲେ ଫସଲ ନଷ୍ଟ ହେଲେ ବୀମା ଟଙ୍କା ଦେବାକୁ ଆଗେଇ ଆସୁ ନାହାନ୍ତି ବୀମା କମ୍ପାନୀ। ଏହିଭଳି ଅଭିଯୋଗ ଆସିଛି ସମ୍ବଲପୁର ଜିଲ୍ଲାରୁ। ବହୁ ଚାଷୀଙ୍କୁ ପ୍ରକୃତ ଫସଲ କ୍ଷତିର ବୀମା ରାଶି ମିଳୁନାହିଁ। ବରଗଡ଼ ଜିଲ୍ଲା ପଦମପୁର ମଧ୍ୟ ଆସିଛି ସେହି ସାମ୍ନା ଅଭିଯୋଗ। 2020 ମସିହାରେ ଚାଷୀ ସମବାୟ ସମିତିରେ ଫସଲ ବୀମା କରିଥିଲେ। ଫସଲ ନଷ୍ଟ ହୋଇଥିବା ସତ୍ତ୍ୱେ ତାଙ୍କୁ କ୍ଷତିପୂରଣ ବୀମା ରାଶି ମିଳିନାହିଁ। 2016 ଏପ୍ରିଲରୁ ଦେଶରେ ଆରମ୍ଭ ହୋଇଥିଲା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ଗତ 5 ବର୍ଷରେ 1,26,000 କୋଟି ଟଙ୍କା ପ୍ରିମିୟମ ଆଦାୟ କରିଛନ୍ତି ବୀମା କମ୍ପାନୀଗୁଡ଼ିକ। କିନ୍ତୁ ଚାଷୀ ବୀମା ଭରଣ କରିନାହାନ୍ତି 87,320 କୋଟି ଟଙ୍କା। ନମ୍ବର 5, ଏହି ଜିଲ୍ଲାରେ ବର୍ଷା ସହିତ କାଳବୈଶାଖୀ ସମ୍ଭାବନା। ରାଜ୍ୟର ମୌସୁମୀ ଦୁର୍ବଳ ଯୋଗୁଁ ବର୍ଷାର ପରିମାଣ କମିଯାଇଛି। ଏହାରି ମଧ୍ୟରେ ଆସନ୍ତା 2 ଦିନ ମଧ୍ୟରେ ଓଡ଼ିଶାର କିଛି ସ୍ଥାନରେ ହାଲୁକା ବର୍ଷା ସହିତ କାଳବୈଶାଖୀ ସମ୍ଭାବନା ରହିଥିବା ନେଇ ପୂର୍ବାନୁମାନ କରାଯାଇଛି ଆଞ୍ଚଳିକ ପାଣିପାଗ ବିଭାଗ। ଆସନ୍ତା 25ରୁ 26 ତାରିଖ ମଧ୍ୟରେ କେତେକ ଜିଲ୍ଲାରେ ବର୍ଷା ହେବାର ଆଶଙ୍କା ରହିଛି।
ବର୍ଷା ସହିତ କାଳବୈଶାଖୀ ସମ୍ଭାବନା ଥିବା ଜିଲ୍ଲାଗୁଡ଼ିକ ହେଉଛି ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ। ଏଥିସହିତ ନବରଙ୍ଗପୁର, କଳାହାଣ୍ଡି ଓ ସୁନ୍ଦରଗଡ଼ ଆଦି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏଥିପାଇଁ ସେହିସବୁ ଜିଲ୍ଲାଗୁଡ଼ିକୁ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଅଗଷ୍ଟ 26ରୁ 28 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ସହିତ କାଳବୈଶାଖୀ ସମ୍ଭାବନା ରହିଛି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି, କମେଣ୍ଟ ବକ୍ସରେ ନିଶ୍ଚୟ କୁହନ୍ତୁ। ତା ସହିତ ଲାଇକ୍, ସେୟାର କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଏମିତି ଇନଫର୍ମେସନ୍ ଭିଡ଼ିଓ ଦେଖିପାରିବେ। ଧନ୍ୟବାଦ।